ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ବେଦବ୍ୟାସ, ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବେଦକୁ ଚାରି ଭାଗ କଲେ, ଋକ୍, ସାମ, ଯଜୁର, ଅଥର୍ବ। ଉପନିଷଦ ଲେଖିଲେ ଏବଂ ବେଦାନ୍ତ ସୂତ୍ର 550 ସେ ସୂତ୍ର ଲେଖିଲେ। ମହାଭାରତ ରଚନା କଲେ, ପଞ୍ଚମ ବେଦ ଇତିହାସ ଏବଂ ସପ୍ତଦଶ ପୁରାଣ ମଧ୍ୟ ଲେଖିଲେ। କିନ୍ତୁ ବିଡ଼ମ୍ବନା, ଯାହା ସ୍ୱାନ୍ତ ସୁଖାୟ ରଘୁନାଥ ଗାଥା, ତୁଳସୀ ରଘୁନାଥ ଗାଥା, ତୁଳସୀ ଦାସ କହିଲେ ମୋର ନିଜ ସୁଖ ପାଇଁ କେବଳ ମୁଁ ରାମଚରିତ ମାନସକୁ ଲେଖିଲି। ଯାହା ନିଜକୁ ପ୍ରସନ୍ନ ଦେଇପାରେନି ତାହା ଅନ୍ୟକୁ ପ୍ରସନ୍ନ ଦେବ ବା କିପରି? ତେଣୁ ବ୍ୟାସଦେବ ନିଜେ ଚିନ୍ତା କରୁଛନ୍ତି, ଯାହା ମୁଁ ନିଜେ ଲେଖିଲା ପରେ ମଧ୍ୟ ଯାହା ମୋତେ ପ୍ରସନ୍ନ ଦେଉନି, ମୋର ଚିତ୍ତକୁ ଶାନ୍ତି ଦେଇପାରୁନି, ତାହା ଅନ୍ୟମାନଙ୍କୁ, ଇଏ କଳିଯୁଗର ମନୁଷ୍ୟମାନଙ୍କୁ ଶାନ୍ତି ବା କିପରି ଦେବ? ତେଣୁ ଚିନ୍ତା କରୁଛନ୍ତି ତାହା ସମ୍ଭବ ନୁହଁ। ତେଣୁ ନିଜର ମନର ପ୍ରସନ୍ନତା ନାହିଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ସମାଧି ଭାଷା ବ୍ୟାସସ୍ୟ, ବ୍ୟାସଦେବଙ୍କର ଭାଷା ହେଉଛି ବାସ୍ତବରେ ସମାଧି ଭାଷା। ସମାଧି ମାନେ ସମଧି, ସମାଧି, ସମାନତା, ବୁଦ୍ଧିରେ ସମାନତା। ଭଗବାନଙ୍କର ସ୍ତରକୁ ଯାଇ ଭଗବତ ବୁଦ୍ଧିରେ ହିଁ ସମାଧି ଭାଷା ତାକୁ କୁହାଯାଏ। ଭଗବାନଙ୍କ କଥା ଲେଖିଛନ୍ତି। ଥରେ ଏଇ କଥା ବୁଝିବା ପାଇଁ ଆକବର ବୀରବଲ୍ଲଙ୍କୁ ଆକବର ବାଦଶାହ ପଚାରିଲେ ବୀରବଲ୍ଲଙ୍କୁ, କହିଲେ ବୀରବଲ୍ଲ, ତମେ ହିନ୍ଦୁମାନଙ୍କର ଧର୍ମରେ ହିନ୍ଦୁମାନେ ତମେମାନେ ଏଇ ଗୀତା ଭାଗବତକୁ କାହିଁକି ବାରମ୍ବାର ପାରାୟଣ କରୁଛ? ନିଜେ ଅନେକ ଗ୍ରନ୍ଥ ଅନେକ ଲୋକ ଲେଖିଛନ୍ତି, ତାକୁ କେବେ ପାରାୟଣ କରୁନା? ଏଇ କେବଳ ଏଇ ଗୀତା ଭାଗବତ ବ୍ୟାସକୃତ ଗ୍ରନ୍ଥକୁ କେବଳ ଯେ ତମେମାନେ ବାରମ୍ବାର ପାରାୟଣ କରୁଛ, ପ୍ରବଚନ କରୁଛ, ହରିକଥାରେ ଶୁଣୁଛ, କୀର୍ତ୍ତନ କରୁଛ, କ'ଣ କାରଣ? ଅନ୍ୟ ଗ୍ରନ୍ଥ କଲେ ଅସୁବିଧା କ'ଣ ଅଛି? ବୀରବଲ୍ଲ କହିଲେ, ହେ ଜାହାପନା, ଆମେମାନେ ଏଇଥିପାଇଁ କରୁଛେ, ଏଥିରୁ ଆମର ମନକୁ ଚିତ୍ତକୁ ଶାନ୍ତି ମିଳୁଛି। ବ୍ୟାସକୃତ ଗ୍ରନ୍ଥକୁ ଯଦି ପାରାୟଣ କରାଯିବ ଏବଂ ପ୍ରବଚନ କରାଯିବ, କୀର୍ତ୍ତନ କରାଯିବ, ଶ୍ରବଣ କରାଯିବ, ସେଥିରୁ ମାନସିକ ଶାନ୍ତି ମିଳିବ ଏବଂ ଅଖଣ୍ଡ ଆନନ୍ଦ ମଧ୍ୟ ମିଳିବ, ପ୍ରଚୁର ସୁଖ ମଧ୍ୟ ମିଳିବ। ସେଥିପାଇଁ ଆମେମାନେ କରୁଛୁ। କିନ୍ତୁ ପ୍ରୟୋଗାତ୍ମକ ରୂପରେ ବୁଝେଇବା ପାଇଁ ବୀରବଲ୍ଲ ଗୋଟେ ସୁନ୍ଦର ଭାବରେ ଗୋଟିଏ ବ୍ୟୂହ ରଚନା କଲେ। ତାଙ୍କର ଅଙ୍ଗରକ୍ଷକ ଠିଆ ହେଇଥିଲେ ଆକବରଙ୍କର, ତାଙ୍କୁ କହିଲେ ବୀରବଲ୍ଲ, ଏ ଅଙ୍ଗରକ୍ଷକ, ବାଦଶାହଙ୍କୁ ଗୋଟିଏ ଥାପଡ଼ ମାର, ଚାପଡ଼ା ମାର। ଅଙ୍ଗରକ୍ଷକ କିଛି କଲେନି, ଗମ୍ଭୀର ହେଇଗଲେ। କିନ୍ତୁ ବାଦଶାହ ହସିବାକୁ ଲାଗିଲେ, କାରଣ ସେ ଜାଣିଛନ୍ତି ବୀରବଲ୍ଲଙ୍କର ନାଟକ କେବେ ନା କ'ଣ କିଛି କରନ୍ତି। ସିଏ ହସିଲେ, କିଛି କଲେନି ଏବଂ ଅଙ୍ଗରକ୍ଷକ ମଧ୍ୟ କିଛି ପିଟିଲାନି ବାଦଶାହଙ୍କୁ। ଦ୍ୱିତୀୟ ଥର ବୀରବଲ୍ଲ ପୁଣି କହିଲେ, ଅଙ୍ଗରକ୍ଷକ, ତମକୁ କହିଲି ନା ବାଦଶାହଙ୍କୁ ଗୋଟେ ଚାପଡ଼ା ମାର। କିନ୍ତୁ ଏଥର ଆକବର ଟିକେ ଗମ୍ଭୀର ହେଇଗଲେ, କହିଲେ କ'ଣ କହୁଛି ଏ ବୀରବଲ୍ଲ, ମୋତେ କ'ଣ ଥାପଡ଼ ମାରିବାକୁ କହିଲାଣି ମୋର ଅଙ୍ଗରକ୍ଷକକୁ? ତୃତୀୟ ଥର ବୀରବଲ୍ଲ ପୁଣି କହିଲେ, ଅଙ୍ଗରକ୍ଷକ, ଶୁଭୁନାହିଁ ତମକୁ, ଗୋଟିଏ ଥାପଡ଼ ମାର ନା ବୀରବଲ ଆକବରଙ୍କୁ। ଆକବର ବହୁତ କ୍ରୋଧିତ ହେଇଗଲେ। ଅଙ୍ଗରକ୍ଷକୁ ଥରେ କହିଲେ, ଏଇ ବୀରବଲ୍ଲକୁ ଗୋଟେ ଥାପଡ଼ ଲଗାଅ। ଅଙ୍ଗରକ୍ଷକ ଗୋଟେ ଥରରେ ଗୋଟେ ଚାପଡ଼ା ମାରିଲେ ବୀରବଲ୍ଲକୁ। ବୀରବଲ୍ଲ କହିଲେ, ମଣିମା, ଆପଣ ବୁଝିପାରିଲେ କିଛି? ସେ କହିଲେ, ନା, ମୁଁ କିଛି ବୁଝିପାରିଲିନି। କହିଲେ, ଆପଣ ବୁଝିପାରିଲେନି ଯେ ମୁଁ ତିନି ଥର କହିଲା ପରେ ସେଇ ଅଙ୍ଗରକ୍ଷକ ଆପଣଙ୍କୁ ଗୋଟେ ଥର ମଧ୍ୟ ଗୋଟିଏ ଚାପଡ଼ା ମାରିଲାନି। ଆପଣ ଗୋଟିଏ ଥର କହୁ କହୁ ସିଏ ମୋତେ ପ୍ରୟୋଗ କରି ଦେଖିଲା, ଗୋଟିଏ ଥାପଡ଼ ମାରିଲା। ତାର କାରଣ କ'ଣ? ଆପଣ ଗୋଟେ ପୋଜିସନରେ ଅଛନ୍ତି, ଗୋଟେ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ଆଦେଶ ସେଠି ପାଳନ ହେଲା। ସେଇ ଏକା ଆଦେଶ ମୁଁ ଦେବା ପରେ ମଧ୍ୟ ତିନି ଥର ମୁଁ ଦେବା ପରେ ସିଏ ଗୋଟିଏ ଥର ପାଳନ କରିଲାନି, ଆପଣ ଗୋଟେ ଥର କହୁ କହୁ ସିଏ ଗୋଟିଏ ଥର ପାଳନ କରିଦେଲା। ତାର ଅର୍ଥ ହେଉଛି ଯିଏ ଯେଉଁ ସ୍ଥିତିରେ ଥିଲେ, ଅଧିକାରରେ ଥିଲେ, ପାତ୍ରତା ପଳେଇ ଆସିଲା ପରେ ସେ ଯେଉଁ ବାଣୀର ମୂଲ୍ୟ ବହୁତ ବଢ଼ିଯାଏ। ତେଣୁ ସମାଧି ଭାଷା ବ୍ୟାସସ୍ୟ, ବ୍ୟାସଦେବଙ୍କର ଭାଷା ହେଉଛି ସମାଧି ଭାଷା। ସିଏ ଯାହା କିଛି ଲେଖିଛନ୍ତି ଭଗବାନଙ୍କର ପାତ୍ରତାକୁ ନେଇ ଭଗବାନଙ୍କ ସ୍ଥିତିକି ଯାଇ ନିଜେ ସେ ବସ୍ତୁକୁ ବୁଝିଲା ପରେ ତାକୁ ଯାଇକି ଲେଖିଛନ୍ତି। ତେଣୁ ବ୍ୟାସଦେବଙ୍କର ଯେଉଁ କୃତି, ଅନବଦ୍ୟ କୃତି, ଯାହା ପୁରାଣ ଲେଖି ସାରିଲା ପରେ ବିଶେଷ ତ ସନ୍ତୋଷ ହେଲେନି। ତେଣୁ କହୁଛନ୍ତି ନାରଦ ଯେତେବେଳେ ଆଗମନ ଆସିଗଲେ, ଆଶ୍ରମରେ ପହଞ୍ଚିଲେ ନାରଦ ଋଷି, ତାକୁ ଖାଡ଼େଙ୍ଗା ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ଭଲ ସୁନ୍ଦର ଭାବରେ କଲମ କରୁଛନ୍ତି। ଏମନ୍ତେ ଖେଦ ଲଭି ମନ ଆତ୍ମାଙ୍କୁ ମଣନ୍ତେ ସେହୀନ। କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବେଦକୁ ତ ଚାରି ଭାଗ କରି ତାଙ୍କର ଚାରିଜଣ ଶିଷ୍ୟକୁ ଦାନ କଲେ। ପୈଳ ଋଷିଙ୍କୁ ଦାନ କଲେ ଋଗ୍ବେଦ, ବୈଶମ୍ପାୟନକୁ ଦାନ କଲେ ଯଜୁର୍ବେଦ ଏବଂ ଜୈମିନୀ ଋଷିଙ୍କୁ ଦାନ କଲେ ସାମବେଦ ଏବଂ ସୁମନ୍ତ ଋଷିଙ୍କୁ ଦାନ କଲେ ଅଥର୍ବ ବେଦ ଏବଂ ପୁରାଣ ଆଦି ଯେତେ ଗ୍ରନ୍ଥକୁ ଯେ ରୋମହର୍ଷଣକୁ ଦାନ କଲେ। କିନ୍ତୁ ତଥାପି ସବୁକିଛି କରିବା ଫଳରେ ଯେତେବେଳେ ମନରେ ଶାନ୍ତି ନ ଆସିଲା, ପ୍ରସନ୍ନତା ନ ଆସିଲା, ଅଖଣ୍ଡ ଆନନ୍ଦ ନ ଆସିଲା, ସେ ଦେଖିଲେ ଯଦି ମୁଁ ଏଥିରେ ଶାନ୍ତି ପାଇପାରୁନି, ଇଏ କଳିଯୁଗର ମନୁଷ୍ୟମାନେ ବା କ'ଣ ଶାନ୍ତି ପାଇବେ? ତେଣୁ ବ୍ୟାସଦେବ ବିଶେଷ ଭାବରେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଦେବର୍ଷି ନାରଦ ଭଗବାନ ନାରାୟଣଙ୍କର ନାମ ଗାନ କରି କରି ସୁନ୍ଦର ଭାବରେ ଆଗମନ କରୁଛନ୍ତି।
ନାରଦ ଋଷି ବଜାଏ ବୀଣା ରାଧିକାର ମଣ ନାମେ, ନାରଦ ବଜାଏ ବୀଣା। ନାରଦ ଋଷି ବୀଣା ବଜେଇ ବଜେଇ ରାଧା ରମଣଙ୍କର ନାମ ଗାନ କରି କରି, ରାଧା ରମଣ ହରି ବୋଲ ଗାନ କରି କରି ଆସି ପହଞ୍ଚିଲେ ବଦ୍ରିକା ଆଶ୍ରମରେ। ସରସ୍ୱତୀ ନଦୀର କୂଳରେ ବ୍ୟାସଦେବଙ୍କର ଆଶ୍ରମ ଯେଉଁ ବଦ୍ରିକା ଆଶ୍ରମରେ ଥିଲା, ସେ ଆଶ୍ରମରେ ପହଞ୍ଚିଲେ ଶ୍ରୀମନ ଦେବର୍ଷି ନାରଦଜୀ। ନାରଦ କେହି ନୁହନ୍ତି, ନାରଦ ହେଉଛନ୍ତି ନାରମ ଜ୍ଞାନମ ଦ୍ୟତି ନାମ ଖଣ୍ଡୟତି ଇତି ନାରଦ। ଲୋକମାନଙ୍କର ଅଜ୍ଞାନତାକୁ ଖଣ୍ଡନ କରନ୍ତି ଏବଂ ସତ୍ ଜ୍ଞାନକୁ ଯିଏ ଦାନ କରନ୍ତି ସେ ହେଉଛନ୍ତି ନାରଦ। ଏବଂ ନାରଦଜୀ ଭଗବାନ କୁହାଯାଏ, ଭଗବାନଙ୍କର ଯେ ଶୁଦ୍ଧ ମନ ସେ ହେଉଛନ୍ତି ନାରଦ। ଭଗବାନଙ୍କର ଯଦି କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼େ, ତାହେଲେ ସେ ଭଗବାନ ଦେବର୍ଷି ନାରଦଙ୍କୁ ପ୍ରେରଣ କରନ୍ତି। ଆଜି ଭଗବାନଙ୍କର ପ୍ରେରଣା କ୍ରମେ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ବ୍ୟାସଦେବଙ୍କ ନିକଟରେ ଆଜି ପହଞ୍ଚିଲେ ଦେବର୍ଷି ନାରଦ। ଦୁହେଁ ଭକ୍ତି ଧର୍ମର ଭକ୍ତି ଯୋଗର ଦୁହେଁ ଆଚାର୍ଯ୍ୟ, ଜଣେ ଭକ୍ତି ଯୋଗର ରସାବତାର ଦେବର୍ଷି ନାରଦ ଏବଂ ଏପଟେ ବ୍ୟାସଦେବ ହେଉଛନ୍ତି ଭକ୍ତି ଭାଗବତ ଗ୍ରନ୍ଥର ରଚୟିତା ହେଉଛନ୍ତି ଦେବ ଯେ ଭଗବାନ ବେଦବ୍ୟାସ। ଆଜି ଦୁହିଁଙ୍କର ମିଳନ ହେଇଛି ଇଏ ଭଗବାନଙ୍କ ଇଚ୍ଛାରୁ ଯେ ଭାଗବତ ଗ୍ରନ୍ଥର ପ୍ରକଟ ହେବା ଯୋଗୁଁ, ଭାଗବତ ଗ୍ରନ୍ଥର ପରିପ୍ରକାଶ ଉଦ୍ଦେଶ୍ୟରେ ଆଜି ଦୁହିଁଙ୍କର ମିଳନ। ଏବଂ ନାରଦ ଋଷି ପହଞ୍ଚିଲା ପରେ ପଚାରୁଛନ୍ତି ପ୍ରଶ୍ନ ବ୍ୟାସଦେବଙ୍କୁ, ପରାଶର୍ଯ୍ୟ ମହାଭାଗ ଭବତଃ କଚିଦାତ୍ମନଃ ପରିତୁଷ୍ୟତି ଶରୀର ଆତ୍ମା ମାନସ ଏବ ବା। ସମ୍ବୋଧନ କରୁଛନ୍ତି, ହେ ପରାଶର୍ଯ୍ୟ, ଯେଉଁଭଳି ଭାବରେ ଦଶରଥଙ୍କ ପୁତ୍ର ଦାଶରଥୀ, ପବନଙ୍କ ପୁତ୍ର ପାବନୀ, ରଘୁବଂଶରେ ଜାତ ହେବା ଯୋଗୁଁ ଭଗବାନଙ୍କର ଗୋଟିଏ ନାମ ହେଉଛି ରାଘବ, ଯଦୁବଂଶରେ ଜନ୍ମ ନେବା ଯୋଗୁଁ ଯାହାଙ୍କର ନାମ ହେଉଛି ଯାଦବ, ଆଜି ପରାଶର ଋଷିଙ୍କର ଠାରୁ ଜନ୍ମ ନେଇଥିବା ଯୋଗୁଁ ଏ ବ୍ୟାସଦେବଙ୍କର ନାମ ସମ୍ବୋଧନ କରୁଛନ୍ତି ପରାଶର୍ଯ୍ୟ। ହେ ମହାଭାଗ, ହେ ପରାଶର ଋଷି ନନ୍ଦନ, ଯେ ବ୍ୟାସଦେବ, ଆପଣଙ୍କର ପରିତୁଷ୍ୟତି ଶରୀର ଆତ୍ମା ମାନସ ହେବ ବା, ଇଏ ଜୀବାତ୍ମା ଶରୀର ସହିତ ପ୍ରସନ୍ନରେ ଅଛି ତ? ଇଏ ଜୀବାତ୍ମା ମନ ସହିତ ପ୍ରସନ୍ନରେ ଅଛି ତ? ମନ ଜୀବାତ୍ମା ସହିତ ସନ୍ତୋଷରେ ଅଛି ତ? ବା ଶରୀର ଜୀବାତ୍ମା ସହିତ ସନ୍ତୋଷରେ ଅଛି କି ନାହିଁ, ପ୍ରଶ୍ନ ପଚାରୁଛନ୍ତି ଶ୍ରୀ ନାରଦ ଋଷି। ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ।
ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ।
ନାରଦ ଋଷି ପଚାରୁଛନ୍ତି, ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ, ଆପଣ ବସ୍ତୁତଃ ଆପଣ ବିଶେଷ ସୌଭାଗ୍ୟବାନ, ଆପଣଙ୍କର କିନ୍ତୁ ଚଞ୍ଚଳ ବଦନ, ମୋତେ ତ କିଛି ଠିକ୍ ଲାଗୁନି। ମୁଁ ଜାଣିପାରୁଛି ଆପଣଙ୍କର ମନ ବହୁତ ଚଞ୍ଚଳ ଅଛି। ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବ ଧ୍ରୁବଂ। କହିଲେ, ହେ ପ୍ରଭୁ, ମୋର ମନ ବହୁତ ଚଞ୍ଚଳ। ଅର୍ଜୁନ ଭଗବତ ଗୀତାରେ କହୁଛନ୍ତି, ଦେଖିବାକୁ ଗଲେ ମନ ବିଶେଷ ଭାବରେ ଚଞ୍ଚଳ, ଚଳଚଞ୍ଚଳ ମନ। ଇଏ ମନ ଏଭଳି ଭାବରେ ଚଞ୍ଚଳ, ସିଏ ସ୍ଥିର ହେଇପାରେନି ଏବଂ ତାକୁ ବଶ କରିବା ମଧ୍ୟ ଏତେ ବହୁତ କଷ୍ଟସାଧ୍ୟ। କହୁଛନ୍ତି ହାତୀଠାରୁ ମଧ୍ୟ ବିଶେଷ ବଳବାନ ହେଉଛି ମନ।
କିନ୍ତୁ ସିଏ ପ୍ରସନ୍ନ କିଭଳି ଭାବରେ ରହିବ, ସ୍ଥିର କିଭଳି ଭାବରେ ରହିବ, ତାକୁ ବୁଝିବା ପାଇଁ ଗୋଟେ କଥା ଉଦାହରଣ ଦେଲେ ବୁଝି ହେବ। ଗୋଟିଏ ସ୍ଥିର ବସ୍ତୁ ଅଛି, ଆପଣ ତାକୁ ହାତରେ ଧରନ୍ତୁ, ସିଏ ନିଶ୍ଚିତ ଭାବରେ ସ୍ଥିର ରହିବ। ଗୋଟିଏ ଚଳଚଞ୍ଚଳ ବସ୍ତୁ ଅଛି, ଆପଣ ତାକୁ ଚଳଚଞ୍ଚଳ ବସ୍ତୁକୁ ଆପଣ ଧରି ପକାନ୍ତୁ, ଆପଣ ତା ସହିତ ଚଳଚଞ୍ଚଳ ହେଇଯିବେ। ତଦ୍ରୂପ ମନ ନହିଁ ତିଷ୍ଠତି କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। ଇଏ ମନ ଏପରି ଏକ ବସ୍ତୁ ଯେ କରୋଡ଼ ପ୍ରଯତ୍ନ କଲେ ମଧ୍ୟ ଏବଂ ଚେଷ୍ଟା କଲେ ମଧ୍ୟ ଗୋଟିଏ କ୍ଷଣ ମଧ୍ୟ ଖାଲିରେ ରହିପାରେନି। ତେଣୁ ମନର ଗୋଟେ ଆଧାର ଦରକାର ରହିବା ପାଇଁ। ଏଇ ଜଗତରେ ଦୁଇ ପ୍ରକାର ବସ୍ତୁ ଅଛି, ଗୋଟିଏ ନିତ୍ୟ ବସ୍ତୁ ଆଉ ଗୋଟେ ଅନିତ୍ୟ ବସ୍ତୁ, ଗୋଟିଏ ସ୍ଥିର ବସ୍ତୁ ଆଉ ଗୋଟେ ଅସ୍ଥିର ବସ୍ତୁ। ଭଗବାନ ହେଉଛନ୍ତି ଏ ଜଗତରେ ସ୍ଥିର କେବଳ, ସିଏ ହିଁ କେବଳ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ମଧ୍ୟ ରହିବେ। ତ ମନ, ଯାହାର ମନ ଯେତେ ଭଗବାନଙ୍କ ଠାରେ ଲାଗିଛି, ସେ ସେତିକି ମାତ୍ରାରେ ସ୍ଥିର, ଧୈର୍ଯ୍ୟଶୀଳ। ଏବଂ ଯାହା ମନ ଯେତିକି ସଂସାରରେ ଲାଗିଛି, ସଂସାରଟା ପରିବର୍ତ୍ତନଶୀଳ, ତେଣୁ ତାର ମନ ସେତିକି ମାତ୍ରାରେ ଅସ୍ଥିର। ତେଣୁ ଇଏ ହେଉଛି ନିଷ୍କର୍ଷ ଯେ ଯାହାଙ୍କର ମନ ଭଗବାନଙ୍କ ଠାରେ ଯେତିକି ମାତ୍ରାରେ ଲାଗିଛି, ସେ ସେତିକି ମାତ୍ରାରେ ସ୍ଥିର ରହିବ, ଏବଂ ଯାହାଙ୍କ ମନ ଯେତିକି ମାତ୍ରାରେ ସଂସାରରେ ଲାଗିଛି, ସେ ସେତିକି ମାତ୍ରାରେ ଅସ୍ଥିର ରହିବ, ଚଳଚଞ୍ଚଳ ରହିବ। କାରଣ ସଂସାର ହେଉଛି ଅସ୍ଥିର, ତେଣୁ ସେଥିରେ ମନ ଲାଗିଲେ ଚଞ୍ଚଳ ହେବ। ଭଗବାନ ହେଉଛନ୍ତି ସ୍ଥିର ନିତ୍ୟ, ତେଣୁ ସେଥିରେ ମନ ଲାଗିଲେ ମନ ସ୍ଥିର ହେଇଯିବ। ଆଜି କିନ୍ତୁ ବ୍ୟାସଦେବଙ୍କୁ ନାରଦ ଋଷି ପଚାରୁଛନ୍ତି, ହେ ନାରଦଜୀ, ଆପଣ କହନ୍ତୁ, ଭାଗ୍ୟବାନ ଆପଣ, କିନ୍ତୁ ଆପଣଙ୍କର ମନ କାହିଁକି ଅସ୍ଥିର? ହରିହରାୟ ନମ କୃଷ୍ଣ ଯାଦବାୟ ନମୋ ଯାଦବାୟ ମାଧବାୟ କେଶବାୟ ନମୋ। ହରିହରାୟ
ନମଃ କୃଷ୍ଣ ଯାଦବାୟ ନମଃ ଯାଦବାୟ ମାଧବାୟ କେଶବାୟ ନମଃ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও ରାଧା ମଦନ ମୋହନ ଜୟ ଦାও ଜୟ ଦାও।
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 ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ ଯାଦବାୟ ମାଧବାୟ କେଶବାୟ ନମୋ।
ହରିହରାୟ